ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଦେଖିବା ପରସେଣ୍ଟେଜର କିଛି ପ୍ରୋବ୍ଲେମ୍ସ ଗୁଡ଼ା। ତ ଲେଖା ହେଇଛି 80% of A, if 80% of A is equal to 50% of B and B is X percent of A, then the value of X is। ତ ଫର୍ଷ୍ଟ ଜିନିଷ ହେଲା କି ଯେତେବେଳେ ବି ମୋର ଦି ଆଡ଼େ ପରସେଣ୍ଟେଜ ହବ, ତ ତଳେ 100 ଲେଖିବା ଦରକାର ନାହିଁ। ୟାର ମିନିଂ କ'ଣ ହେଉଛି? ୟାର ମିନିଂ ହେଲା 80A is equal to 50B ହେଲା। ତ ଏବେ ମୁଁ ଲେଖିପାରିବି B is equal to, ଠିକ ଅଛି, ମୋର 8/5 A। ଆଚ୍ଛା, 8/5 କ'ଣ ହେଉଛି actually? 1 plus 3/5, and 3/5 is equal to 60%। ତ ମୁଁ କହିପାରିବି କି this is 160% of A। ତ ମୋର ଆନ୍ସରଟା କ'ଣ ହେଇଯିବ? Option number C. ୟା ମୁଁ ଏମିତି କରିପାରିବି B is equal to 1.6 A, କାହିଁକି 8/5 1.6 ହେଉଛି, ଆଉ 1.6 ବୋଲେ କ'ଣ ହେଉଛି କି 160% ହେଲା। ତ ଏମିତି ବି ଆମେ ଦେଖିଲେ ଆନ୍ସରଟା ବାହାର କରିପାରିବୁ। ତ x ର ଭ୍ୟାଲୁ କେତେ ହବ? 160% ହେଲା। ଏବେ କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 ଅଛି x is 80% of y। ତା ମିନିଂ ହେଲା ଯଦି y ଟା 100 ହବ, x ଟା ମୋର 80 ହବ। ତା ମିନିଂ କ'ଣ? X by y ମୋର 4/5 ହେଇଗଲା ହେଲା। ତ ମତେ ପଚାରୁଛି what percent is y is of y is x ବୋଲେ ମତେ y by x in percentage ପଚାରୁଛି। Y by x ବୋଲେ କ'ଣ ହେଲା? 5/4। 5/4 actually 125% କୁ ରିପ୍ରେଜେଣ୍ଟ କରୁଛି। କେମିତି? 1 plus 1/4। ଏଇଟା ହେଲା 100% ଆଉ ଏଇଟା ହେଇଗଲା 25%। ଆମେ ଫ୍ରାକ୍ସନାଲ ଭ୍ୟାଲ୍ୟୁଜ ଦେଖିଛୁ, ତ ଏଇଥିରୁ ବି ବାହାର ପାରିବ। ୟା ମୁଁ କହିପାରିବି ଏଇଟା ଆକ୍ଚୁଆଲି 1.25 ହେଉଛି, ତ ଏଇଟା କ'ଣ ହେଲା? 125%। ତ ଆନ୍ସରଟା କ'ଣ ହବ? Option number D is my answer ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ହେଲା 8% of x is same as 4% of y। ତା ମିନିଂ ହେଲା 8x is equal to 4y। ୟା ମୁଁ କହିପାରିବି 2x is equal to y। ତା ମିନିଂ ହେଲା y ଟା x ଠୁ ଡବଲ ହେଲା। ଏବେ ସେ କହୁଛି 20% of x is same as। ଏବେ 20% of x ୟା ମୁଁ କହିପାରିବି, ୟାକୁ କହିବାକୁ ଗଲେ କି ଏଇଟା କ'ଣ ହବ? X y ର ଡବଲ ହବ। ତ y ର ଡବଲ ବୋଲେ କ'ଣ? ଏଇଠି ମତେ କ'ଣ ଭ୍ୟାଲ୍ୟୁ ଆସିବା କଥା? 10% of x ଆସିବା କଥା, y ଆସିବା କଥା। ସେତେବେଳେ ଇଏ ଆର ଡବଲ ହେଇଯିବ କି କାହିଁକି? 2x is equal to 1y। ତ ଏଠି ଡବଲ ଆସିଗଲା, ସେମ୍ ଜିନିଷ ଏଠି ଆସିଗଲା। ତ ମୋର ଅପସନ୍ ନମ୍ବର ଏ ଆସିଯିବ। ଏଟା ଛୋଟ ଛୋଟ କ୍ୱେଶ୍ଚନ୍ସ ଗୁଡ଼ା ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ ହେଲା। କ୍ୱେଶ୍ଚନ ନମ୍ବର 4 ଆସିଲା। କ୍ୱେଶ୍ଚନ ନମ୍ବର 4 ହେଲା a student multiplied a number 3 by 5 instead of 5 by 3, what percentage error in the calculation? ତ ସଦାବେଳେ ମନେ ରଖିବେ percentage error is equal to error divided by true value into 100 ହେଉଛି। ଏବେ ଆକ୍ଚୁଆଲି ମତେ କ'ଣ କରିବାର ଅଛି? 5 by 3 କୁ ମଲ୍ଟିପ୍ଲାଇ କରିବାର ଅଛି ଗୋଟେ ନମ୍ବର ସହିତ। ଫର ଏକ୍ସାମ୍ପଲ ଏଇ ନମ୍ବରଟାକୁ ମୁଁ x ନେଇଯିବି। ତ ମୋର ଟ୍ରୁ ଭ୍ୟାଲ୍ୟୁ ଆକ୍ଚୁଆଲି କ'ଣ ଆସିଗଲା? 5 by 3 of x। ଆଚ୍ଛା, ଏବେ ମୋର ଆକ୍ଚୁଆଲି କ'ଣ କରିବା କଥା? ଏଇଟା କରିବା କଥା, 5 by 3 ସେ ମଲ୍ଟିପ୍ଲାଇ କରିବା କଥା, ବଟ୍ ମୁଁ 3 by 5 ରୁ ମଲ୍ଟିପ୍ଲାଇ କରିଦେଉଛି। ତ ଏଇଟା ମୋର କ'ଣ ଆସିଲା? ଏଇଟା ମୋର ଯୋଉ ଭ୍ୟାଲ୍ୟୁଟା ଆସିଲା, ନ୍ୟୁ ଭ୍ୟାଲ୍ୟୁଟା ଆସିଲା। ତ ଏରର କ'ଣ ହବ? ଏଇ ଦୁଇଟା ଭ୍ୟାଲ୍ୟୁର ସବଷ୍ଟ୍ରାକ୍ସନ। ତା ମିନିଂ କ'ଣ ହବ? 5 by 3x minus 3 by 5x into 100 କରିଦେବା। ତ x ତ କଟିଯିବ, କାହିଁକି ନ୍ୟୁମରେଟର ଡିନୋମିନେଟର ଅଛି। ତ LCM ନେଇଗଲେ ଇଏ ଆସିଲା 25 by 9 divided by 25 minus 9 divided by 15, ଆଉ ଏଇଠି ଆସିଯିବ 5 by 3। ତ ଏଇ 3ଟା ୟା ସାଥିରେ କ୍ୟାନସଲ୍ ହେଇଯିବ, ଇଏ 5 ଆସିଯିବ। ତା ମିନିଂ କ'ଣ ହେଲା? ମୋର ଆସିଲା 16 ବାଇ 5 5 25 ଇଣ୍ଟୁ 100 ଆସିଗଲା। ତ ଇଏ କଟିଗଲା ୟା ସାଥିରେ 4, 16 4 ଯା 64% ଏରର ଆସିଲା। ତ ମୋର option number D is my correct answer ହେଲା। ତ ଇଏ ହେଇଗଲା କ୍ୱେଶ୍ଚନ ନମ୍ବର 4। ଏବେ କ୍ୱେଶ୍ଚନ ନମ୍ବର 5 ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 5 ହେଲା 0.15% ହେଲା।
of 33 whole 1 by 3% of 10,000। ଏବେ ଏଇ କ୍ୱେଶ୍ଚନଟା ସଲ୍ଭ କରିବା ଦରକାର ନାହିଁ, ଯଦି ଟିକେ ବୁଦ୍ଧି ଲଗେଇବେ। କାହିଁକି ଦେଖନ୍ତୁ, ଏଇଠି ନମ୍ବର୍ସ ଗୁଡ଼ା ପାଖ ପାଖ ନାହିଁ, ଦୂର ଦୂର ଅଛି। ତ ଯଦି ମୁଁ ଗୋଟେ ରଫ୍ ଭ୍ୟାଲ୍ୟୁ ବାହାର କରିଦେବି ତ ମୋ ଆନ୍ସର ଆସିଯିବ। ତ 10,000ର ଆକ୍ଚୁଆଲି ଏଇଟା କ'ଣ 1/3 ହେଉଛି। ତ 10,000କୁ ମୁଁ 1/3 କଲେ 3333 ଆସୁଛି, ହେଲା। ଆଉ ତାର ଏଇଟା ହେଉଛି 0.15 ବୋଲେ ୟାକୁ ମୁଁ ଆପ୍ରକ୍ସିମେଟଲି ଯଦି 0.2 ନେଇଯାଉଛି, ତ 0.2 ଯେଉଁ ହେଉଛି ସେ 1%ର 1/5। 0.2 କ'ଣ ହେଉଛି? 1/5। ତ 1%ର 1/5, ତ 1% ୟାର କ'ଣ ହେବ? ୟାର 1% 33.33 ଆସିବ, ତାର 1/5 ବୋଲେ 5। ତ ୟାକୁ କଲେ ଆପ୍ରକ୍ସିମେଟଲି 5 ପଏଣ୍ଟ ସମଥିଙ୍ଗ ଆସୁଛି କି ନାହିଁ? ତ ଅପସନରେ ମୋର କ'ଣ 5 ପାଖରେ କୋଉ ଭ୍ୟାଲ୍ୟୁ ଅଛି? ଏଇ ଭ୍ୟାଲ୍ୟୁ ଅଛି। ତ option number A is my answer. ଇଏ ତ ହେଇଗଲା କ'ଣ? ଇଏ ତ ମୁଁ ଅବଜରଭେସନରେ ବାହାର କଲି। ଯଦି ମୁଁ ଆକ୍ଚୁଆଲି ବାହାର କରିବି ତ 0.15 ଇଣ୍ଟୁ 100 ଇଣ୍ଟୁ ଏଇଟା କେତେ? 33%, 33 whole 1 by 3%, 1/3 ହେଉଛି, ଇଣ୍ଟୁ 10,000 ଆସିଗଲା। ଇଏ ହଟେଇଲି ପଏଣ୍ଟ, ଏଠି ଦୁଇଟା ଶୂନ ଲାଗିଲା, ଇଏ କଟିଗଲା ୟା ସାଥିରେ, ଇଏ କଟିଗଲା ୟା ସାଥିରେ। ଆଚ୍ଛା, 10,000 କଟିଗଲା, ତ 15/3 5 ଆସିଗଲା। ତ 5 ମୋର ଏକ୍ଜାକ୍ଟ ଭ୍ୟାଲ୍ୟୁ ଆସିଗଲା। ବଟ୍ ହେତିକି କ୍ୟାଲକୁଲେସନ୍ କରିବା ଦରକାର ନାହିଁ। ଯଦି ଟିକେ ଆପଣ ୟୁଜ୍ କରିବେ, ଟିକେ ଖାଲି ଆନାଲିସିସ୍ କରିବେ, ଲଜିକାଲି ଭାବିଲେ କ୍ୱେଶ୍ଚନଟା ଇଜିଲି ହେଇଯିବ। ଆଚ୍ଛା, କ୍ୱେଶ୍ଚନ ନମ୍ବର 6 ଦେଖିବା। ସେ କହୁଛି 30%, 30% ବୋଲେ କ'ଣ? 3/10 of x, x is equal to ମୋର 72 ହେଉଛି। ଆଚ୍ଛା, ଏମିତିଆ ଟାଇପ୍ରେ ଯେତେବେଳେ ବି ଲେଖିଥିବ, this value correspond to this and this value is correspond to this। ତ ତିନି ପାର୍ଟର ଭ୍ୟାଲ୍ୟୁ 72 ଅଛି, ଗୋଟେ ପାର୍ଟର ଭ୍ୟାଲ୍ୟୁ 24 ଆସିବ, ହେଲା। ଗୋଟେ ପାର୍ଟର ଭ୍ୟାଲ୍ୟୁ 24 ଆସିବ। ଏବେ ମୋତେ 10 ପାର୍ଟର ଭ୍ୟାଲ୍ୟୁ ବାହାର କରିବାର ଅଛି, ଏଇଟା 240 ଆସିଯିବ। ଇଏ ଓରାଲି ହେବ, ମୁଁ ଖାଲି ଲେଖିବା ବତଉଛି। ଯଦି ଆପଣ ସଲ୍ଭ ବି କରିବେ, ଇଏ କ'ଣ ହେବ? 720 ଇଣ୍ଟୁ ଡିଭାଇଡେଡ୍ ବାଇ 3, ଇଏ କଟିଲେ 240 ଆସିବ, ହେଲା। ତ ବଟ୍ ୟାକୁ ଯଦି ମନେ ରଖିବେ ଇଜିଲି ହେଇଯିବ। ତ ମୋ ଆନ୍ସରଟା କ'ଣ ହେବ? 240, option number B। Question number 7 ଦେଖିବା। କ୍ୱେଶ୍ଚନ ନମ୍ବର 7 କହୁଛି 15% of A plus B, 15% of A plus B is equal to 25% of A minus B। ତଳେ 100 100 ଆସୁଛି, ଲେଖିବା ଦରକାର ନାହିଁ। ତ A plus B divided by A minus B is equal to ମୋର 25 by 15, which is equal to 5 by 3 ଆସିଗଲା, ହେଲା। ଆଚ୍ଛା, ଏବେ ଗୋଟେ ଜିନିଷ ଅଛି କି ଯଦି ମୋତେ ରେସୋ ମାଗୁଛି, ଆକ୍ଚୁଆଲି ବି ବାଇ ଏ କ'ଣ? What percent of B is A, ତା ମିନିଂ ମୋତେ ବି ବାଇ ଏ ପଚାରୁଛି। ତ ବି ବାଇ ଏ ଆକ୍ଚୁଆଲି କେମିତି ବାହାରିବ ଏ କେସ୍ରେ? Sorry, what percent of B is A, ତ ମୋତେ ଏ ବାଇ ବି ମାଗୁଛି, A by B into 100, ତ ରେସୋ ମାଗୁଛି। ତ ଯେତେବେଳେ ବି ରେସୋ ଟର୍ମଟା ଆସିବ, ଆମେ ୟାକୁ ଇକ୍ୱାଲ୍ ଟୁ this ଆଉ ଇକ୍ୱାଲ୍ ଟୁ this ନେଇପାରିବା। ଯଦି ମୋତେ କିଏ ରେସୋ ପଚାରୁଛି, ତ ମୋର କ'ଣ ହେଲା? A plus B is equal to ମୁଁ 5, ଆକ୍ଚୁଆଲି ୟାକୁ ଏକ୍ସ ନେବା କଥା, 5x ନେବା କଥା, ଆଉ ଏ ମାଇନସ୍ ବି ମୋର 3x ନେବା କଥା। ବଟ୍ ଏଇଟା ଦରକାର ନାହିଁ। କାହିଁ ଦରକାର ନାହିଁ? କାହିଁକି ଯଦି ମୁଁ ୟାକୁ ଆଡ଼୍ କରୁଛି ତ ମୋର ଏ ର ଭ୍ୟାଲ୍ୟୁ ଆସୁଛି 5 plus 3, 8 divided by 2, ତ ମୋର ଆସିଗଲା 4x ଆସୁଛି ଯଦି ମୁଁ ୟାକୁ ଆଡ଼୍ କଲି। ଯଦି ସବଷ୍ଟ୍ରାକ୍ଟ କରୁଛି, ବି ର ଭ୍ୟାଲ୍ୟୁ ଆସିଲା 5 minus 3, that is equal to କେତେ ଆସିଯିବ? 2x divided by 2, ତ ମୋର x ଆସିଗଲା। ଏବେ ଯଦି ମୁଁ ଏ ବାଇ ବିଟା ବାହାର କରିବି, ତ ଏ ବାଇ ବି କ'ଣ ହେବ? 4x divided by x into 100, which is equal to 400%। But ଏଇଠି ଆପଣ ଯଦି ଅବଜର୍ଭ କଲେ, ଏଇ x ର କିଛି କାମ ହିଁ ନାହିଁ। ଯେତେବେଳେ ବି ଆମେ ରେସୋ ମାଗିବୁ, ଆମେ ରେସୋ ପ୍ରପୋର୍ସନ ବି ଯେତେବେଳେ ପଢ଼ିବୁ, ଯେତେବେଳେ କିଛି ରେସୋ ମାଗୁଥିବ, ଆମେ ଡାଇରେକ୍ଟଲି ଭ୍ୟାଲ୍ୟୁ ସବଷ୍ଟିଟ୍ୟୁଟ୍ କରିପାରିବୁ। ଏଗୁଡ଼ା ଲେଖିବା ଦରକାର ନାହିଁ। ଡାଇରେକ୍ଟ ଏଠି 5 3 ଲେଖିବୁ, ଏ ର ଭ୍ୟାଲ୍ୟୁ କେତେ ଆସିବ? 4, ବି ର ଭ୍ୟାଲ୍ୟୁ 1 ଆସିଲା, 4 by 1, 400%। Orally ଏଇ ଜିନିଷ ଗୁଡ଼ା ବାହାର କରିପାରିବା ଆମେ, ଲେଖିବା ବି ଦରକାର ନାହିଁ। ତ ମୋର ଆନ୍ସରଟା କ'ଣ ହେବ? Option number D is my answer, ହେଲା। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 8 ଦେଖିବା। କ୍ୱେଶ୍ଚନ ନମ୍ବର 8 କହୁଛି x percent of 25 by 2 is equal to 150। ତ ୟାକୁ କାଟିଦେବା, ଇଏ ଆସିଲା 1, ଇଏ ଆସିଲା 4। ତ ଗୋଟେ ପାର୍ଟ, ଆଚ୍ଛା, ମୁଁ କ'ଣ କହିଥିଲି? ଏଇ ଯେଉଁ ଭ୍ୟାଲ୍ୟୁ କରସ୍ପଣ୍ଡ କରୁଛି ମୋର this value, ୟାକୁ ମୁଁ ଲେଖୁଛି 1/8 ଇଣ୍ଟୁ 150, ଠିକ ଅଛି।
ଏ ଭ୍ୟାଲ୍ୟୁଟା ୟା ସାଥିରେ କରସ୍ପଣ୍ଡ କରୁଛି, ଇଏ ଭ୍ୟାଲ୍ୟୁଟା ୟା ସାଥିରେ। ତ ମୋର ଯଦି ଗୋଟେ ପାର୍ଟ 150 ହବ, 8 ପାର୍ଟ କେତେ ହେଇଯିବ? 150 ଇଣ୍ଟୁ 8, 1200, ଡାଇରେକ୍ଟ ଆନ୍ସର। ତ ଅପସନ୍ ନମ୍ବର କୋଉଟା ହବ? ଭ୍ୟାଲ୍ୟୁ ଅଫ୍ ଏକ୍ସ ମାଗୁଛି, ଭ୍ୟାଲ୍ୟୁ ଅଫ୍ ଏକ୍ସ କେତେ? 1200 ଆନ୍ସର ହେଲା। କ୍ୱେଶ୍ଚନ ନମ୍ବର 8 ହେଇଗଲା। ଏବେ କ୍ୱେଶ୍ଚନ ନମ୍ବର 9 ଦେଖିବା। କ୍ୱେଶ୍ଚନ ନମ୍ବର 9 କହୁଛି 50% of P is 25% of Q. ତ 50% of P is equal to 25% of Q ବୋଲେ 2P is equal to Q ଆସିଗଲା। ଏବେ ପଚାରୁଛି P is X percent of Q. ତ P ମୋର 1/2 into Q ହବ। 1/2 ସିଗ୍ନିଫାଇ କ'ଣ କରୁଛି? 50%। ତ ମୋର x ର ଭ୍ୟାଲ୍ୟୁ କେତେ ଆସିଯିବ? 50% is my answer. ତ ଆନ୍ସର ବହୁତ ଇଜିଲି ହେଇଯିବ ଏ କ୍ୱେଶ୍ଚନ୍ସ ଗୁଡ଼ା, ଠିକ ଅଛି। ମୁଁ ଆମ୍ପଲ ଆମାଉଣ୍ଟ ଅଫ୍ କ୍ୱେଶ୍ଚନ୍ସ ଦେବି ପ୍ରାକ୍ଟିସ କରିବା ପାଇଁ। ତ 20% of A is 50% of B, then what percent of A is B? ହେଲା, ଏ କ୍ୱେଶ୍ଚନଟା ଦେଖନ୍ତୁ, what percent of A is B? ତ ମୋତେ କ'ଣ ମାଗୁଛି? ତ ଏଟା ମୋର ବି ର କେତେ ପରସେଣ୍ଟ ହବ, ହେଲା। ତ କିଛି ନାହିଁ, ୟାକୁ ସଲ୍ଭ କରିବା। ତ 220A is equal to 50B ଆସିଲା। ତ ମୋର କ'ଣ ହେଲା? 2A is equal to 5B। ତ ମୋର ଆସିଗଲା 2/5 A is equal to B, ହେଲା। ତା ମିନିଂ କ'ଣ ହେଲା? ବିଟା ଏଠୁ କମ୍ ଅଛି। ତ ଏ ର କେତେ ପରସେଣ୍ଟ ଅଛି? 2/5 ମୋର ରିପ୍ରେଜେଣ୍ଟ କରୁଛି 40% କୁ। ତ ବି ଏ ର 40% ହବ। ଡାଇରେକ୍ଟ ଆନ୍ସର ଅପସନ ନମ୍ବର ବି ହେଲା। Next, 30% of A is added to 40% of B, the answer is 80% of B. ସେ କହୁଛି 30% of A, 30A plus 40B is equal to 80B. ତା ମିନିଂ କ'ଣ? ଏଠି 40B କୁ ଡବଲ କଲେ 80B ଆସିବ। ତା meaning 30% of A is equal to 40% of B. 30% of A is equal to 40% of B. ତ ତା meaning what percent of A is B? ତ ମୋର କ'ଣ ହେଇଯିବ? A ର ଭ୍ୟାଲ୍ୟୁ 3/4 B ଆସିଯିବ। 3 by A, 3/4 A is equal to B ବୋଲେ B ଟା କମ୍, A ଟା ଅଧିକା। ତ B A ର କେତେ ପରସେଣ୍ଟ ହବ? 3/4 ମୋର ରିପ୍ରେଜେଣ୍ଟ କରୁଛି 75% କୁ। ତୋର ଅପସନ ନମ୍ବର ଡି ଆସିଗଲା, ହେଲା। ତାପରେ next question, 40% of A plus B is equal to 60% of A minus B. ତ 40% of A plus B is equal to 60% of A minus B. ତା meaning A minus B, A plus B divided by A minus B ହେଇଯିବ ମୋର 3/2। ତ A ର ଭ୍ୟାଲ୍ୟୁ କ'ଣ? ଏ ଦୁଇଟାକୁ ଆଡ୍ କରିକି ଡିଭାଇଡେଡ୍ ବାଇ 2। ତ A ର ଭ୍ୟାଲ୍ୟୁ ଆସିବ 5/2 ବୋଲେ 2.5। B ର ଭ୍ୟାଲ୍ୟୁ କ'ଣ ହବ? ଏ ଦୁଇଟାକୁ ମାଇନସ୍ କରିଦେବା, 3 minus 2 1 divided by 2। ତ ଇଏ ଆସିଗଲା 0.5, ହେଲା। ତ ଦୁଇଟାକ ଭ୍ୟାଲ୍ୟୁ ଆସିଗଲା। ଏବେ ମୋତେ କ'ଣ ମାଗୁଛି? ଏବେ ମୋତେ ମାଗୁଛି 2A minus 3B divided by A plus B. ତ 2A କେତେ ହବ? 2A ମୋର ଆସିଯିବ 2 into 2.5 ବୋଲେ 5 minus 3 into B, 3 into 0.5, that is 1.5 divided by A plus B କେତେ ହେଇଯିବ? 3 ହେଇଯିବ। This is equal to 3.5 divided by 3. ଆଉ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 7 5 za 35, 7 6 za, sorry, 7 5 7 za 30, 5 6 5 7 za 35, 5 6 za 30। ତ 7/6 ଆନ୍ସର ଆସିଯିବ। ତ ଅପସନ୍ କ'ଣ ହେଇଯିବ? Option number A is my answer. Next question ଦେଖିବା, question number 12. 120% of A is equal to 80% of B. ତ 120 A is equal to 80 B. ତା ମିନିଂ କ'ଣ ହେଲା? ତା ମିନିଂ ହେଲା A by B is equal to 80 by 120 ବେଲେ କ'ଣ ହେଇଗଲା? 2/3। ଏବେ ରେସିଓରେ ମୋତେ ରେସିଓ ପଚାରୁଛି, ତ ଏ ର ଭ୍ୟାଲ୍ୟୁ ମୁଁ 2 ନେଇଯିବି, ବି ର ଭ୍ୟାଲ୍ୟୁ 3 ନେଇଯିବି। ତ ବି କେତେ ହେଇଯିବ? ବି ହେଲା 3 ପ୍ଲସ୍ 2, ଏଇଟା ହେଇଯିବ 3 ମାଇନସ୍ 2। ତ ମୋର ଭ୍ୟାଲ୍ୟୁ କେତେ ଆସିବ? 5/1 ଅର୍ 5 ଆସିଯିବ। ତ ମୋତେ ଏ ଭ୍ୟାଲ୍ୟୁଟା କେତେ ଆସିବ? 5, ଅପସନ୍ ନମ୍ବର ଏ ହେଲା। Next question number 14. Question number 14 କହିଲା 30% employee paying tax in the year 2008, non tax paying employee is 20,700. The total employees are. ସେ କହୁଛନ୍ତି 31% ଟ୍ୟାକ୍ସ ଦଉଛନ୍ତି, ଠିକ ଅଛି। ତ ଟ୍ୟାକ୍ସ ଦଉଛନ୍ତି, ତ 69% ଟ୍ୟାକ୍ସ ଦେବେନି। ତ 69% ଅଫ୍ ଟୋଟାଲ Will not pay tax and that is equal to 20,700। ତ 69 ପାର୍ଟର ଭ୍ୟାଲ୍ୟୁ କେତେ ଅଛି? 20,700 ବୋଲେ 69 3 ଯା 207 ହେଉଛି। ତ ୱାନ୍ ପାର୍ଟର ଭ୍ୟାଲ୍ୟୁ 300 ଆସିବ, ହେଲା। ତ 100 ପାର୍ଟର ଭ୍ୟାଲ୍ୟୁ କେତେ ଆସିଯିବ? 30,000 ଆସିଯିବ। ତ that is my answer. ତ ଅପସନ୍ ନମ୍ବର ସି ଏଟା ମୋର ଆନ୍ସର ହେଇଗଲା। ତ ବହୁତ ଇଜି କ୍ୱେଶ୍ଚନ୍ସ ଅଛି, ଆପଣ ଇଜିଲି ଏଇ ଜିନିଷ ଗୁଡ଼ା କରିପାରିବେ, କିଛି ଭାବିବାର ନାହିଁ ଆଉ କିଛି ଏତେ ଅବଜର୍ଭ ବି କରିବେ, କ୍ୱେଶ୍ଚନ୍ସକୁ ଏତେ ଇଜିଲି କରିପାରିବେ। ତ ଅପସନ୍ ନମ୍ବର ସି ଆସିଗଲା। ତ ମୋତେ ଟୋଟାଲ ଏମ୍ପ୍ଲୟିଜ୍ ପଚାରୁଛି, ଟୋଟାଲ ଏମ୍ପ୍ଲୟିଜ୍ ଆସିଗଲା। Next, a team played 40 games in a season and won 24. ତ 40 ଗେମ୍ ଖେଳିଲେ, 24ଟା ଜିତିଲେ, ହେଲା। What percent of games played did the team win? ତ ୱିନ୍ ପଚାରୁଛି, ତ ଜିତିଲେ 24 କେତେରୁ? 40ରୁ, ହେଲା। ତ ଇଏ କେତେ ହେଇଯିବ? ଏଇଟା ହେଇଯିବ ଇଣ୍ଟୁ 100, ହେଲା। ତ ମୋର ଭ୍ୟାଲ୍ୟୁଟା କ'ଣ ଆସିବ? ଏଇଟା 100 ବି ଲେଖିବା ଦରକାର ନାହିଁ, କାହିଁକି ଏଇ ଜିନିଷଟା ଆରାମରେ ବାହାରି ପଡ଼ିବ। ତ ମୁଁ କହିପାରିବି ଏଇଟା 8 3 ଯା 8 5 ଯା, ତ ମୋର ଡାଇରେକ୍ଟ 3/5ର ଭ୍ୟାଲ୍ୟୁ କେତେ? 60% ହେଉଛି। ତ ଆନ୍ସର ଆସିଗଲା। ତ 60% ବୋଲେ option number C is my answer. ଆଚ୍ଛା, କ୍ୱେଶ୍ଚନ ନମ୍ବର 15 ହେଇଗଲା। ଏବେ କ୍ୱେଶ୍ଚନ ନମ୍ବର 16 ଦେଖିବା। କ୍ୱେଶ୍ଚନ ନମ୍ବର 16 ହେଲା କି A is 50% larger than C, ଠିକ ଅଛି। ତ C ଯଦି 100 and B is 25% larger than C, ତ C ଟା ଆକ୍ଚୁଆଲି ଦିଟା ସାଥିରେ କମ୍ପେୟାର ହେଉଛି। ତ ମୁଁ କ'ଣ କରିବି? C ଟାକୁ 100 ନେଇଯିବି, ହେଲା। ତ A କେତେ ହବ? A ଟା C ଠୁ 50% ଅଧିକା ଅଛି, ତା ମିନିଂ 150 ହେଇଯିବ। ତାପରେ କହୁଛି B ଟା C ଠୁ 25% ଅଧିକା ଅଛି, ତା ମିନିଂ 125 ହେଇଯିବ, ହେଲା। ଦେନ୍ ପଚାରୁଛି A is what percent larger than B? A ଟା B ଠୁ କେତେ ପରସେଣ୍ଟ ଅଧିକା ଅଛି? ତା ମିନିଂ କ'ଣ ହେଲା? ମୋତେ ପରସେଣ୍ଟେଜ ଚେଞ୍ଜ ବାହାର କରିବାର ହେଲେ ୟାଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି? 25 ଡିଭାଇଡେଡ୍ ବାଇ ମୋତେ କାହା ସାଥିରେ କମ୍ପେୟାର କରାହେଉଛି? ବି ସାଥିରେ। ତ ବିଟାକୁ ଲେଖିଦେବା, 125 ଇଣ୍ଟୁ 100 କରିଦେବା। ତ ଏଇ ଭ୍ୟାଲ୍ୟୁଟା କେତେ ଆସିବ? ଏଇ ଭ୍ୟାଲ୍ୟୁଟା ଆସିବ, ଏଇଟା ଆସିବ 1/5। 1/5 କାହାକୁ ସିଗ୍ନିଫିକେଣ୍ଟ କରୁଛି? 20%କୁ। ତ 20% ହେଲା ମୋର option number D is my answer, ହେଲା। ଏବେ କରିବା କ୍ୱେଶ୍ଚନ ନମ୍ବର କେତେ? କ୍ୱେଶ୍ଚନ ନମ୍ବର ମୋର 17 ଦେଖିବା। ତ କ୍ୱେଶ୍ଚନ ନମ୍ବର 17 ହେଲା କି in a big garden 60% of the trees are coconut trees, ଠିକ ଅଛି। 60% ବୋଲେ 3/5। ଯଦି ମୋର ଟୋଟାଲ ଟ୍ରିଜ୍ ଯଦି x ହବ, ତ x ର 60% ମୋର କୋକୋନଟ୍ ଟ୍ରି ଅଛି। ତାପରେ କହୁଛି 25% of the number of coconut trees are mango trees. ତ ମ୍ୟାଙ୍ଗୋ ଟ୍ରିଜ୍ କ'ଣ হবে? ୟାର 25%, ୟାର 25%, ଯେତିକି କୋକୋନଟ୍ ଟ୍ରି ଅଛି ତାର 25%, 25% ବୋଲେ 1/4। ତ ଇଏ ଆସିଗଲା ନମ୍ବର ଅଫ୍ ମ୍ୟାଙ୍ଗୋ ଟ୍ରିଜ୍। ଏବେ କହୁଛି 20% of the number of mango trees are apple trees. ଏବେ ଯେତିକି ମ୍ୟାଙ୍ଗୋ ଟ୍ରିଜ୍ ଅଛି ତାର 20% ମୋର ଆପଲ୍ ଟ୍ରି ଅଛି, ତା ମିନିଂ କ'ଣ? 1/5। 20% ହେଉଛି 1/5। If the number of apple tree is 500, 1500, ତ ମୋର 1500 ଆସିଗଲା apple tree. The number of trees in the garden, ତ ମୋତେ x ର ଭ୍ୟାଲ୍ୟୁ ପଚାରୁଛି। ତ 3 ର ଭ୍ୟାଲ୍ୟୁ କେତେ? 3 ସିଗ୍ନିଫାଇଡ ତ 1500, ତ ଗୋଟେ ପାର୍ଟର ଭ୍ୟାଲ୍ୟୁ କେତେ ଆସିବ? 500, ହେଲା। ଏଇଟା କେତେ ଅଛି? ଏଇଟା ହେଲା ମୋର 25 4 100, ତ 100 ପାର୍ଟର ଭ୍ୟାଲ୍ୟୁ ମାଗୁଛି, 100 ପାର୍ଟର ଭ୍ୟାଲ୍ୟୁ କେତେ ଆସିବ? 50,000। ତ ମୋର ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, ହେଲା। ବହୁତ ସିମ୍ପଲ କ୍ୱେଶ୍ଚନ ଅଛି, ଖାଲି ଦେଖିବାକୁ ବଡ଼, ନହେଲେ ଇଜିଲି ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। The population of the village is 25,000. One fifth of the females and rest are male. ଠିକ ଅଛି। 5% male and 40% female are uneducated. What is the percentage of on the whole are educated? ତ ଫର୍ଷ୍ଟ ଜିନିଷ ଏଠି ମୋତେ ପରସେଣ୍ଟେଜ ମାଗୁଛି, ତ ୟାର କିଛି କାମ ନାହିଁ। ମୁଁ କ'ଣ କରିବି? ଟୋଟାଲ ପପୁଲେସନଟାକୁ 100 ନେଇଯିବି। 100ରେ ମୋର 1/5, 1/5 ବୋଲେ କେତେ ହେଲା? 20। ଏଇଟା କ'ଣ ଅଛି ଆମର? ଫିମେଲ। ତ ମେଲ୍ କେତେ ହେଇଯିବେ? 80 ହେଇଯିବେ ମେଲ୍। ଆଚ୍ଛା, ଏବେ କହୁଛି 5% ମେଲ୍, 5% ବୋଲେ ୟାର 10% ହେଉଛି 8, ତ 5% କେତେ ହେଇଯିବ? 4 ହେଇଯିବ। ଇଏ କ'ଣ ଅଛନ୍ତି? ଏଜୁକେଟେଡ୍ ଅଛନ୍ତି, ସରି, ଅନଏଜୁକେଟେଡ୍ ଅଛନ୍ତି। ଆଉ 40% ଫିମେଲ୍, 40% ବୋଲେ ଏଇଟା ହେଲା 10% ହେବ 2, 40% କେତେ ହେଇଯିବ? 8 ହେଇଯିବ, ହେଲା। ଇଏ ବି ଅନଏଜୁକେଟେଡ୍ ଅଛନ୍ତି। ତ ଟୋଟାଲ କେତେ ହେଲା? 12 ଅନଏଜୁକେଟେଡ୍। ଏଜୁକେଟେଡ୍ କେବେ କେତେ ହେବ? 100 ମାଇନସ୍ 12 88। ତ ମୋର 88% ଆନ୍ସର ହେଇଯିବ। ସରିଲା, ଇଜିଲି ଆପଣ ବାହାର କରିପାରିବେ। ଏଇ 25,000ର କିଛି କାମକୁ ହିଁ ନାହିଁ ଯଦି ପରସେଣ୍ଟେଜ ମାଗୁଛି, ହେଲା। ତ କ୍ୱେଶ୍ଚନ ନମ୍ବର 18 ହେଇଗଲା। ଏବେ କ୍ୱେଶ୍ଚନ ନମ୍ବର 19 ଦେଖିବା। ସେ କହୁଛି, what is to be added to 15% of 160 so that the sum may be equal to 25% of 240? ତ ସେ ମୋତେ ପଚାରୁଛି କି ଏଇ 15%ରୁ ମୁଁ କ'ଣ ଆଡ୍ କରିବି କି ମୋତେ 25% of 240 ମିଳିବ। ୟା ମୁଁ କହିପାରିବି କି ମୁଁ x କେମିତି ବାହାରିବ ମୋର? 25% of 240 ଠୁ ମୁଁ 15% of 160 minus କରିଦେଲେ ମୋତେ ମିଳିଯିବ, ହେଲା। ତ ମୁଁ ଡାଇରେକ୍ଟଲି ତାକୁ ଲେଖିପାରିବି। ତ ମୋର କ'ଣ ହେବ? 25% କ'ଣ ହେଉଛି? 1 by 4 into 240 minus 15% କେତେ ହେଉଛି? 3 by 20 ହେଉଛି, ହେଲା। କାହିଁକି 5% ମୋର 1 by 20 ହେଉଛି। ତ 15% 3 by 20 ହେଇଯିବ, ଇଣ୍ଟୁ 160 ଆସିଗଲା। ଇଏ କେତେ ହେବ? ଇଏ ହେବ 60। ଏଇଟା କଟିଲା କାହା ସାଥିରେ? ଇଏ ହେଇଯିବ 5, ଠିକ ଅଛି। ଏ 160 ଅଛି ନା, ତ ଇଏ 8 ହେବ। ତ 60 minus 24, that is equal to 36. The 36 should be added to 15% of 160 so that the sum may be equal to 25% of 240. The option number D is my answer. ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 20. ତ a number is divided into two parts in such a way that 80% of first part is 3 more than the 60% of second part, ହେଲା। ତ ସିଏ କହୁଛି ଦିଟା ପାର୍ଟରେ ଡିଭାଇଡ ହେଉଛି ଗୋଟେ ନମ୍ବରକୁ। ତ ନମ୍ବରଟା ମୋର ନମ୍ବରକୁ ଦିଟା ପାର୍ଟ ହେଲେ ତ ଗୋଟେ ପାର୍ଟକୁ ମୁଁ x ନେଉଛି ଆଉ ଗୋଟେ ପାର୍ଟକୁ y ନେଉଛି। ଏବେ ସେ କହୁଛି 80% of first part, ତା ମିନିଂ କ'ଣ ହେଲା? 4 by 5 of first part is 3 more than 60% of second part. 60% କେତେ ହେଇଯିବ? 3 by 5 of second part ବୋଲେ y ଆସିଗଲା, ହେଲା। ତାପରେ ସେ କହୁଛି 80% of the second part, 80% of the second part ବୋଲେ 4 by 5 of y, ହେଲା। This is equal to ମୋର 6 more than 90% of the first part ବୋଲେ 9 by x ହେଇଯିବ, ହେଲା। ଆଚ୍ଛା, ଏବେ ୟାକୁ ସଲ୍ଭ କରିବାର ଅଛି। ୟାକୁ ସଲ୍ଭ କରିବା ପାଇଁ ଏବେ ମୋ ପାଖରେ ଆଉ କିଛି ଉପାୟ ନାହିଁ ୟାକୁ ସଲ୍ଭ କରିବା ପାଇଁ। ତ ନର୍ମାଲି ଆମେ ଯେମିତି x ଆଉ y ର ଭ୍ୟାଲ୍ୟୁ ବାହାର କରିବା। ଆଚ୍ଛା, ଏବେ ଗୋଟେ ଜିନିଷ, ଏଠି 10 ଅଛି, ତ ମୁଁ କ'ଣ କରିବି? ଏଠି 2 ମଲ୍ଟିପ୍ଲାଇ କରିଦେବି, ଏଠି ବି 2 ମଲ୍ଟିପ୍ଲାଇ କରିଦେବି। ତ ଇଏ 10 ହେଇଗଲା ଆଉ ଏଇଟା 8 ହେଇଗଲା। ଏବେ ସୁବିଧା କ'ଣ ହେବ? ଆଚ୍ଛା, ଏବେ ଏଇଠି 5 ଅଛି, ଏଇଠି 5 ଅଛି, ତା ମିନିଂ ହେଲା ମୁଁ ଲେଖିପାରିବି 4x minus 3y is equal to 5 into 3 15। ଏଇଟା ଲେଖିବା, ଏଇଟା କ'ଣ ହେଇଯିବ? 9x, ଠିକ ଅଛି, ଏଠି 10 ଅଛି, 10 ଅଛି, ମାଇନସ୍ ଏଟାକୁ ଏପଟେ ନେଇ ଆସିବା 8y, ଠିକ ଅଛି, is equal to 6 into 10 60, ଆଉ 60 କୁ ଏପଟେ ନେଇଗଲେ ମାଇନସ୍ 60 ଆସିଗଲା, ହେଲା। ଏବେ ୟାକୁ ସଲ୍ଭ କରିବା। ତ ଦେଖିବାକୁ ଟିକେ କମ୍ପ୍ଲିକେଟେଡ୍ ଲାଗୁଛି, ବଟ୍ ସଲ୍ଭ ଆରାମରେ ହେଇଯିବ। ତ ଏଇଥିରେ ମୁଁ କ'ଣ କରିବି? ଇକ୍ୱାଲ୍ କରିବି, ତ ୟାକୁ 8ରେ ମଲ୍ଟିପ୍ଲାଏ କରିବି, ୟାକୁ 3ରେ ମଲ୍ଟିପ୍ଲାଏ କରିବି। ତ ଇଏ ଆସିଯିବ 32x minus ଏ ଭ୍ୟାଲ୍ୟୁଟା ଆସିବ 24y is equal to 15 ଅଷ୍ଟା 120, ଇଏ ଆସିଯିବ 27x, ଠିକ ଅଛି, minus 24y is equal to minus 180। Subtract କରିଦେବା, ମାଇନସ୍ ପ୍ଲସ୍ ପ୍ଲସ୍, ତ ଇଏ ତ କଟିଗଲା। ଇଏ ଆସିଯିବ କେତେ? 5x is equal to 180 plus 120 300। ତ x ର ଭ୍ୟାଲ୍ୟୁ କେତେ ଆସିଗଲା? X ର ଭ୍ୟାଲ୍ୟୁ 60 ଆସିଗଲା। ଏବେ କ'ଣ କରିବା? ଆମେ x ର ଭ୍ୟାଲ୍ୟୁ ନେଇକି ଏଠି ପୁଟ୍ କରିଦେବା। ଏଠି ପୁଟ୍ କରିଦେଲେ 4 by 5 of 60, 60 is equal to 3 plus 3 by 5 of y ଆସିଗଲା। ଇଏ ହେବ କେତେ? 12 48, 48 ମାଇନସ୍ 3 45। ଏ ପାଞ୍ଚଟାକୁ ମଲ୍ଟିପ୍ଲାଏ କରିବା, ଡିଭାଇଡେଡ୍ ବାଇ 3 କରିବା, is equal to y ଆସିଗଲା। ଇଏ କଟିଗଲା ୟା ସାଥିରେ, ଇଏ ଆସିବ କେତେ? 15, 15 ଇଣ୍ଟୁ 5 75। ତ y ର ଭ୍ୟାଲ୍ୟୁ 75 ଆସିଗଲା। ତ ମୋତେ ପଚାରୁଛି କ'ଣ? Then the number is, ନମ୍ବରର ଭ୍ୟାଲ୍ୟୁ ପଚାରୁଛି। ନମ୍ବର କ'ଣ ହେବ? X plus y। ତ ମୋର x plus y ର ଭ୍ୟାଲ୍ୟୁ କେତେ ଆସିଯିବ? 60 plus 75, that is equal to 135। ଇଏ ଟିକେ ବଡ଼ କ୍ୱେଶ୍ଚନ୍ ଅଛି, ଏଇଥିରେ କିଛି ସର୍ଟକଟ୍ସ ୟୁଜ୍ କରିପାରିବାନି, ଟିକେ ପ୍ରୋବ୍ଲେମ୍ ରହିବ, ବଟ୍ ଯଦି ଆପଣ ବୁଝିପାରୁଛନ୍ତି କ୍ୱେଶ୍ଚନ୍ଟା ବହୁତ ଇଜିଲି ଶୀଘ୍ର କରିପାରିବେ। ତ option number C is my answer. ଠିକ୍ ଅଛି, ତ 20ଟା କ୍ୱେଶ୍ଚନ୍ ହେଇଗଲା। ଏବେ ନେକ୍ସଟ ପାର୍ଟରେ ଆମେ ଆଉ କ୍ୱେଶ୍ଚନ୍ସ ଦେଖିବା। Thank you very much.